ଜୟ ଶ୍ରୀ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ତ ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ମର୍ଣ୍ଣିଂରୁ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ସମୟ ବର୍ତ୍ତମାନ 9:30 ହେଲାଣି। ଗୁଗଲି ମାମା ଆମର ଅଲରେଡ଼ି ସ୍କୁଲ ପଳେଇଗଲେଣି। ତ ସାଙ୍ଗମାନେ, ଆଜି ହେଉଛି ସାତପୁରୀ ଅମାବାସ୍ୟା, ମାନେ ଆମର ସାତପୁରୀ ଆଜି ଟିକେ ବନା ହେବ, ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ, ଘରେ ଅନ୍ୟମାନେ ସବୁ କ'ଣ କରୁଛନ୍ତି ଦେଖିବା। ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲରେ ଥିବେ, ମୋ ଭିଡ଼ିଓ ପ୍ରଥମ ଥର ଦେଖୁଥିବେ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଗୋଟେ ଲାଇକ୍ କରନ୍ତୁ, ସ୍ନେହଭରା କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ଏମିତି ଯୋଡ଼ି ହେଇକି ଥାଆନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମର ବଡ଼ ମ୍ୟାଡ଼ାମ୍ ଏଠି କ'ଣ କରୁଛନ୍ତି, ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରୁଛି, ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, ସମୟ 9:35। ଗୁଗୁଲିକି ଅଟୋ ପାଖରେ ଛାଡ଼ି ଦେଇକି ଆସିଲି। ଏଇଠି ଆମର ମ୍ୟାଡ଼ାମ୍ ଦେଖନ୍ତୁ ନଡ଼ିଆ ଫଡ଼ିଆ କରିଲେଣି। ଆଜି କ'ଣ ହେବ ମ୍ୟାଡ଼ାମ୍, ଟିକେ କୁହ, ଅନାଉ ଟିକେ କୁହ, କିସ ହବ କୁହ।
ସାତପୁରୀ ଅମାବାସ୍ୟା, ନଡ଼ିଆ କରାହଉଛି।
କ'ଣ ହବ କହୁନ?
ସାତପୁରୀ ହବ।
ଆଚ୍ଛା, ଆଉ ସାଙ୍ଗମାନେ ଖାଇବେ ଆସିକିରି, ଡାକୁନ ସାଙ୍ଗମାନଙ୍କୁ, ଡାକ।
ସାଙ୍ଗମାନେ ଦେଖିଲେ ସେ ମୋବାଇଲ ଖାଇବେ।
ଖାଇଦେବେ। ହଁ, ଟିକେ ଟିକେ ହାଇ ବାଇ କରିଦିଅ ସାଙ୍ଗମାନଙ୍କୁ। କହୁଛନ୍ତି ବା ତମ ବଡ଼ ଯାହା ନାହାନ୍ତି କି କ'ଣ, ଆଉ ଭିଡ଼ିଓରେ ଆସୁନାହାନ୍ତି ଏଲବିରେ ମୋତେ ପଚାରୁଛନ୍ତି। ମୁଁ କହିଲି ବଡ଼ ଯାହା ଆଇଁଷ ମାଇଁଷ ଖାଉନାହାନ୍ତି, ସେ ନେଇ ଅଲଗା ଖାଉଛନ୍ତି। ତ ସାଙ୍ଗମାନେ, ଏଠି ଆମର ନଡ଼ିଆ କୋରା ହେଲାଣି, ମ୍ୟାଡ଼ାମ୍ ଆମର କୋରିଲେଣି। ମୁଁ ବର୍ତ୍ତମାନ ପୁର କରିବି। ତ ମଇଦାକୁ ଚକୁଡ଼ିକି ଅଲରେଡ଼ି ରଖିଦେଇଛି। ତ ସାତପୁରୀ ହେବ, ଏମିତି ଯୋଡ଼ି ହେଇକି ଥାଆନ୍ତୁ। ତ ଦେଖନ୍ତୁ, ଆମର କଖାରୁ ସବୁ ପଚିକି ପଚି ନଷ୍ଟ, ସାରୁ ପଚି ଯାଉଛି, କଖାରୁ ପଚି ଯାଉଛି। ସାଙ୍ଗମାନେ, ଏଠି ଦେଖନ୍ତୁ, ମୁଁ ମଇଦାକୁ ଚକୁଡ଼ିକି ତାକୁ ଛାଡ଼ି ଦେଇଛି ଟିକେ ରେଷ୍ଟ କରିବା ପାଇଁ, ଟିକେ ଭଲସେ ସେଇଟା ସେଟ୍ ହେଇଯିବ। ତ ବନେଇବା ସାତ ପୁରୀ, ଏମିତି ଯୋଡ଼େଇକି ଥାଆନ୍ତୁ। ଦେଖନ୍ତୁ, ସକାଳୁ ସକାଳୁ ଆମର କଖାରୁ ଫୁଲ, ଛତୁ, ଜହ୍ନି ଭଜା ହେଇଛି, ଖିଆ ହେବ। ଆଉ ଏଠି ଆମର ସୋୟାବିନ୍ ଟିକେ ତରକାରୀ ବନିବ। ତ ଆଉ କ'ଣ ହେବ, ଏମିତି ଯୋଡ଼େଇକି ଥାଆନ୍ତୁ। କଢ଼େଇଟା ଆମର ବସିଛି, ଏଠି ହେବ ସୋୟାବିନ୍ ତରକାରୀ। ଏଠି ଆମର ସାତ ପୁରୀ ପାଇଁ ପୁର ବନେଇବା ଆରମ୍ଭ କରିଦେଲିଣି। ପୁର ଭଜା ଚାଲିଛି। ଏପଟରେ ଆମର ସୋୟାବିନ୍ ତରକାରୀ ବସିଛି। ତାପରେ ନନଭେଜ୍ ବି ଟିକେ ହେବ। ପରିଡ଼ା ବାବୁ ଆମର ମାର୍କେଟରୁ ଆସିନାହାନ୍ତି, ସେଥିପାଇଁ ନନଭେଜ୍ ହେବା ପୂର୍ବରୁ ମୁଁ ଆକୁ ଟିକେ ବନେଇଦେବି, କାହିଁକିନା ଠାକୁରଙ୍କ ପାଖରେ ଭୋଗ ହେବ। ଏଠି ଆମର ମଇଦା ବି ପୁରା ସେଟ୍ ହେଇଗଲାଣି, ପୁରା ସେଟ୍ ହେଇଗଲାଣି, ବହୁତ ସଫ୍ଟ ହେଇଛି। ସାଙ୍ଗମାନେ, କିଏ ଖାଇବେ ଆସନ୍ତୁ, ଗରମ ଗରମ ରୁଟି। ଏଠି ଆମର ଛତୁ, କଖାରୁ ଫୁଲ ଭଜା, ଜହ୍ନି ବି ତା ଦେହରେ ପଡ଼ିଛି। ଏଠି ସୋୟାବିନ୍ ତରକାରୀ, କିଏ ଖାଇବେ ଆସନ୍ତୁ। ବର୍ତ୍ତମାନ ମୁଁ ଖାଇବି, ଖାଇସାରିଲେ ଆମର ବନେଇବି ସାତ ପୁରୀ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ତ ଖାଉଛି, ଖାଇସାରିଲେ ସାତ ପୁରୀ ବନେଇବି। ଆମର ବହୁତ ସେଠି ଚାଉଳ ପାଛୁଛନ୍ତି। ଆମର ଚାଉଳ ନଥିଲା ତ ସରିଯାଇଥିଲା, କଳରୁ କୁଟା ହେଇକି ଆସିଲା। ବୋଉ ଆମର ପାଛୁରୁଛନ୍ତି, ରୋଷେଇ ହେବ। ଭାତ ହେଇନାହିଁ, ପୁରା ସକାଳୁ ସକାଳୁ ଭାତ ହୁଏ, କିନ୍ତୁ ଆଜି ହେଇନାହିଁ। ମମି ଆମର ସେଠି ପାଛୁରୁଛନ୍ତି, ସାଙ୍ଗେ ସାଙ୍ଗେ କଳରୁ କୁଟା ହେଇ ଆସିଲା। ବଡ଼ ମ୍ୟାଡ଼ାମ୍ ଚୁଲି ଲଗେଇବେ। ଚାଲନ୍ତୁ, ମୁଁ ଫାଷ୍ଟ ଖାଇଦିଏ। କିଏ ଖାଇବେ ଆସରେ। ସାଙ୍ଗମାନେ, ଏଠି ବେଲା ବେଲି ଚାଲିଛି। ସାତ ପୁରୀ କିଏ ଖାଇବେ ଆସନ୍ତୁ। ସାତ ପୁରୀ, ସାତ ପୁରୀ ପାଇଁ ଚାଲିଛି ପ୍ରସ୍ତୁତ। ବେଲା ବେଲି ହଉଛି, ତାପରେ ମଡ଼ା ହବ, ପୁର ଦିଆ ହେଇକି, ତାପରେ ଛଣା ହବ। ସାତ ପୁରୀ କିଏ ଖାଇବେ? ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଯେଉଁମାନେ ଖାଇବେ ସାତ ପୁରୀ। ଗରମ ହେଉଛି, କିନ୍ତୁ ଏ ଶୁଖିଯିବ ବୋଲି ଫ୍ୟାନ୍ ଦିଆହଉନି। ସାଙ୍ଗମାନେ, ସାତପୁରୀ ଅମାବାସ୍ୟା ପାଇଁ ଦେଖନ୍ତୁ ମୁଁ ପୁରା ଲାଗି ପଡ଼ିଛି। ଏଠି ଆମର ଥାଳିରେ ଦେଖନ୍ତୁ ନଡ଼ିଆ ପୁର ଆଉ ମଇଦା ତ ଚକୁଡ଼ିଥିଲି, ସକାଳେ ଦେଖାଉଥିଲି।
ସବୁ ଯାକ ଏକାଥରେ ବେଲି ଦେବି, କାହିଁକିନା ବେଲାଟା ସରିଗଲା ପରେ ତାକୁ ସବୁ ମୋଡ଼ା ହେବ, ପୁର ଦିଆ ହେଇକି ତାପରେ ଛଣାଯିବ। ତ ଯେଉଁମାନେ ସବୁ ଜାଣିଛନ୍ତି ତ ଜାଣିଥିବେ ସାତପୁରୀଟା କେମିତି ହୁଏ। ତ ଆଉ ଯେଉଁମାନେ ଜାଣିନାହାନ୍ତି ତ ଦେଖନ୍ତୁ ମୋ ଭିଡ଼ିଓ, ମୁଁ କେମିତି କ'ଣ ବନଉଛି, କେମିତି ମୋଡ଼ୁଛି। ତ ଚାଲନ୍ତୁ, ଏମିତି କଣ୍ଟିନ୍ୟୁ କରନ୍ତୁ। ଆଜି କ୍ୟାମେରାମ୍ୟାନ୍ ହେଉଛନ୍ତି ପରିଡ଼ା ବାବୁ, ସେଥିପାଇଁ ପରିଡ଼ା ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଯେଉଁମାନେ ଖାଇବେ ବି ପଳେଇ ଆସନ୍ତୁ ସାତପୁରୀ। ତ ସବୁ ଯାକ ଏକାଥରେ ବେଲିବି, କାହିଁକିନା ଚୁଲିରେ ସାଙ୍ଗମାନେ ଛାଣିବି ନା, ତ ଚୁଲିରେ ଆଉ ସାଙ୍ଗେ ସାଙ୍ଗେ ଛାଣି ହେବନି। ସାଙ୍ଗମାନେ, ବେଲା ବେଲି ସରିଗଲା, ପୁର ହେଇଥିଲା, ବର୍ତ୍ତମାନ ତିଆରି ହେଲା ଆମର ସାତ ପୁରୀ। କିଏ ଖାଇବେ ଆସନ୍ତୁ। ସାତ ପୁରୀ କେମିତି ବନଉଛି ଦେଖନ୍ତୁ। ଯେଉଁମାନେ ଶିଖିବା କଥା ଟିକେ ଶିଖନ୍ତୁ। ତ ଗୋଟେ ପୁରୀ ଉପରେ ଆଉ ଗୋଟେ ପୁରୀକି ଦେଇଦେବ ନଡ଼ିଆ ପୁର ଦେଇକି, ତାପରେ ଏମିତି ତାକୁ ମୋଡ଼ିବ। ସାଙ୍ଗମାନେ, କିଏ କିଏ ଶିଖିବେ ସାତ ପୁରୀ, ମୋ ପାଖକୁ ଟିକେ ଶିଖନ୍ତୁ, ଟ୍ରେନିଂ ନିଅନ୍ତୁ। ଦେଖୁଛନ୍ତି, ଶିଖୁଛନ୍ତି ମୁଁ କେମିତି ବନଉଛି। ହେଇଗଲା ରେଡି ସାତ ପୁରୀ। ସାଙ୍ଗମାନେ, ମାନେ ମୁଁ ବେଲି ଦେଲିଣି ସେତେବେଳେ ନା, ସବୁ ଲାଗିଗଲାଣି। ଦେଖନ୍ତୁ, ଏଇଠି ମୁଁ ତିନିଟା ଏତିକି ବନେଇଛି, ଆହୁରି ଏତକ ସବୁ ମୋଡ଼ିବି ପୁରରେ। ତ ଆପଣମାନେ ସବୁ ଯୋଡ଼େଇକି ଥାଆନ୍ତୁ। ଆକୁ ବନେଇ ସାରିଲା ପରେ ଚୁଲି ପାଖକୁ ଯିବା, ଛାଣିବା। ତ ପୁଣି ଦେଖାବା, ପୁଣି ଦେଖାଇବା। ଯେଉଁମାନେ ଶିଖିବା କଥା ଜଲ୍ଦି ଜଲ୍ଦି ଶିଖନ୍ତୁ କେମିତି ବନା ହେବ ସାତ ପୁରୀ। ତ ମୁଁ ବେଲିକି ସେତେବେଳୁ ଥୋଇଦେଲିଣି ନା, ସେ ସବୁ ମାନେ ଓଦାଳିଆ ହେଇଗଲାଣି। ତାକୁ ଫଟାଫଟ ମୋଡ଼ିକି ତାକୁ ନେଇ ଛାଣିବା। ତ ଗୋଟେ ପୁରୀ ଉପରେ ପୁର ଦେଇ ଆଉ ଗୋଟେ ପୁରୀ ଦେଇଦେବେ। ତାକୁ ଟିକେ ଏମିତି ସାଇଜ୍ କରି ପକେଇଦେବା। ତାକୁ ଏମିତି ଖାଲି ମୋଡ଼ିବେ ଆଉ ହେଇଗଲା ଆମର ସାତ ପୁରୀ। ଆଉ ଛାଣିଦେଲେ ରେଡ଼ି ହେଇଯିବ ଖାଇବା ପାଇଁ। ଆଉ ବନ୍ଦ କରିଦେ, ବନ୍ଦ କରିଦେ। ଦେଖନ୍ତୁ ସାଙ୍ଗମାନେ, ହେଇଗଲା ଆମର ସାତ ପୁରୀ। ଚାଲନ୍ତୁ ଛାଣିବା। ଅଫ୍ କରିଦେବୁ ନା। ମାନେ ଦେଖନ୍ତୁ, ଚାଳ ଜୋର ଦେଇଥିଲି, ତେଲ ଏତେ ଜୋର ତାତିଗଲା। ବର୍ତ୍ତମାନ ଚାରିଟା ଜମା ବନେଇଥିଲି, ଆଉ ତ ବନେଇ ନାହିଁ। ପୁରା ଲାଲ ପଡ଼ିଗଲା, ମାନେ ଜୋର ତେଲ ଗରମ ହେଇଗଲା ଆମର, ପୋଡ଼ିଗଲା, ପୋଡ଼ିଗଲା ଆମ ସାତ ପୁରୀ ପୋଡ଼ିଗଲା। ମାନେ ଚୁଲିଟା ଜାଳ ଏତେ ଜୋରେ ଗଲା। ହଉ, କ'ଣ କରିବା ଆଉ, ନିଆଁ ପାଣି କଥା। ଆଉ ପ୍ରଥମ ସାତ ପୁରୀ ଟିକେ ଭଲ ହେଲାନି, ଜୋର ତାତିଗଲା। ମୁଁ ଆହୁରି ବି ବନେଇ ନାହିଁ। ଆଡ଼େ ତେଲ ପୁରା ଗରମ ହେଇଗଲା, ଦେଇଦେଲି ଜୋର ଜାଳ। ଏତେ ଜୋରେ ତେଲ ତାତିଛି, ପକଉ ପକଉ ପୁରା ନାଲି ପଡ଼ିଯାଉଛି ସାଙ୍ଗେ ସାଙ୍ଗେ। ମଇଦା ନା, ସାଙ୍ଗେ ସାଙ୍ଗେ ନାଲି ପଡ଼ିଯାଉଛି। ସାଙ୍ଗମାନେ, ଜଳଟା ଜୋର ଜଳିଗଲା, ଫିର ବି ଜଳୁଛି ଜୋରେ।
ଚାଲିଛି ସାତ ପୁରୀ। ସାତ ପୁରୀ ହେଲା ପରେ ପୁଣି ରୋଷେଇ ହବ। ସମୟ ହେଲାଣି 12ଟା। ଆଜି କେତେବେଳେ ରୋଷେଇ କରିବି? ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଫୁଲିଛି। ଦେଖନ୍ତୁ ସାତ ପୁରୀ। ଏ ଫାଷ୍ଟ ଟିକେ ତାତିଗଲା କ'ଣ, ତେଲ ଟିକେ ଅଧିକା ଗରମ ହେଇଯାଇଥିଲା। ସାତ ପୁରୀ କିଏ ଖାଇବେ ଆସ, ଗରମ ଗରମ ସାତ ପୁରୀ। ଆହୁରି ରହିଲାଣି ଚାରିଟା, ଛଣା ହବ। ଫୁଲୁଛି ପୁରା ମସ୍ତ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲୁଛି। ଗରମ ବି ଭୀଷଣ। ଆଜି ସାଙ୍ଗମାନେ ପରିଡ଼ା ବାବୁ ହେଇଛନ୍ତି କ୍ୟାମେରାମ୍ୟାନ୍। ଆଜି ପରିଡ଼ା ବାବୁ କ୍ୟାମେରାମ୍ୟାନ୍, କ୍ୟାମେରାମ୍ୟାନ୍ ହେଇଛନ୍ତି ପରିଡ଼ା ବାବୁ। ମୋ ମୁହଁକୁ ପକଉଛ ସାଙ୍ଗମାନେ, କଣ ମୁହଁକୁ ଦେଖିନାହାନ୍ତି? ସାତ ପୁରୀ ଉପରେ ପକାଅ, ସାତ ପୁରୀକି ଦେଖିବେ। ଆଉ ସେତିକି ରହିଲା ସାଙ୍ଗମାନେ, ଚାରିଟା ଛଣା ହବ। ଆଉ ଏତିକି ଅଛି ଛଣିବା ପାଇଁ ଚାରିଟା। ତ ଆଞ୍ଚ ଜୋର ଦେଲେ ତାତି ଯାଉଛି, ସେଥିପାଇଁ ଟିକେ କମ୍ କମ୍ ଆଞ୍ଚରେ ଛାଣୁଛି। କେମିତି ହେଇଛି ମୋର ହାତ ତିଆରି ସାତ ପୁରୀ, ନିହାତି କମେଣ୍ଟ କରି କହିବେ। ଆଉ କେଉଁମାନେ ସବୁ କେମିତି ବନାନ୍ତି, ମୁଁ ଏମିତି ତ ବନାଏ, ଆଉ କେଉଁମାନେ କେମିତି ବନାନ୍ତି କହିବେ କମେଣ୍ଟ କରି। ଗରମ ଭୀଷଣ ଭୀଷଣ ସାଙ୍ଗମାନେ, ଭୀଷଣ ଗରମ, ପୁରା ଝାଳ। ତମେ ମାଣ୍ଡିଆ ପିଇଛ ନା? ମାଣ୍ଡିଆ ପିଇଛ ତ? ଦେଖୁନ ମୁହଁ ଖାଇବା। ମାଣ୍ଡିଆ ଖାଇଛ ନା? ଆଉ କଣ ଲଞ୍ଚ ଖାଇଲା ମାଣ୍ଡିଆ ଖାଇବ? ବୋଉ ବେପାର ନଗଲେ ଆଜି ରନ୍ଧା ହବ କେତେବେଳେ? ବୋଉ, ତମର ସାଧା ହେଇଛି, ଆମର କେତେବେଳେ ହବ? ପୁଅ ପୁଣି ଆଣିଛି ଚିଙ୍ଗୁଡି ମାଛ। ଗଲା ଗଲା। ତ ସାଙ୍ଗମାନେ, କ୍ୟାମେରାମ୍ୟାନ ପୁରା ଆଜି ଫୁଲ ଫୋକସ୍ କରୁଛନ୍ତି, ପୁରା କ୍ୟାମେରା ଫୋକସ୍ ଫୋକସ୍ କରୁଛନ୍ତି ଆଜି। ବଡ଼ ଆଉ କେମିତି କାମ ଲଗାଉଛନ୍ତି। ଚୁଲି ପାଖରୁ ସାତ ପୁରୀ କରି କରି ଆସିଲି, କ୍ୟାମେରା ମୋ ମୁହଁ ଭିତରେ ପୁରେଇ ଦଉଛନ୍ତି କ୍ୟାମେରା। ଦେଖନ୍ତୁ କେତେ ସାରା ଆଣିଛନ୍ତି ଚିଙ୍ଗୁଡ଼ି। ଆକୁ ମୁଁ ବାଛିବି କେତେବେଳେ, ଆକୁ ରାନ୍ଧିବି କେତେବେଳେ, ସେ ଖାଇବେ କେତେବେଳେ? ଦେଖନ୍ତୁ ଛୋଟ ଛୋଟ ଚିଙ୍ଗୁଡ଼ି କେତେ ଆଣିଛନ୍ତି। ସେଠି ଚୁଲି ପାଖରେ ସାତ ପୁରୀ କରି କରି ଆଇଲି। ଦେଖନ୍ତୁ ମୋ ସ୍ୱାମୀକି, ମତେ ଖାଲି ହଇରାଣ କରୁଛନ୍ତି। ଆକୁ ବାଛିବି, ରାନ୍ଧିବି, ଖାଇବେ। 12ଟା ବାଜିଲାଣି ସାଙ୍ଗମାନେ। ଚିଙ୍ଗୁଡ଼ି ବାଛିବାକୁ ଭାରି କଷ୍ଟ। ସରି ସାରନ୍ତାଣି, ସାତ ପୁରୀ ପାଖରେ ମୋର ଟାଇମ୍ ଗଲା। ଆସ, କିଏ ଖାଇବ ଚିଙ୍ଗୁଡ଼ି? ମାରିବ ଖାଲି ଘୁଙ୍ଗୁଡ଼ି। ଚିଙ୍ଗୁଡ଼ି ଖାଇ ଘୁଙ୍ଗୁଡ଼ି ମାରିବ କିଏ ଆସ। କିନ୍ତୁ ପୁରା ଦେଶୀ ଚିଙ୍ଗୁଡ଼ି, ପିଓର ଦେଶୀ। ଇଏ ମାନେ ଚାଷ ଚିଙ୍ଗୁଡ଼ି ନୁହଁ, ପାତିଳି ଭଦେଇ ସବୁ ମିଶାମିଶି ଅଛି। ସାଙ୍ଗମାନେ, ସାତ ପୁରୀ ଛାଣିବା ସରୁ ସରୁ ପୁରା ସମୟ 12ଟା। ତ ପରିଡ଼ା ବାବୁ ଆଣିଛନ୍ତି କେତେ ସାରା ଚିଙ୍ଗୁଡ଼ି ମାଛ, ତ ତାକୁ ବର୍ତ୍ତମାନ ବାଛିବି, ତାପରେ ରୋଷେଇ କଲେ ପରିଡ଼ା ବାବୁ ଲଞ୍ଚ କରିବେ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ନିହାତି ଲାଇକ୍ ଗୋଟେ କରିବେ, ସ୍ନେହଭରା କମେଣ୍ଟ କରିବେ। ପୁଣି ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା। ତ ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ନମସ୍କାର, ଟାଟା।